ନମସ୍କାର। ଚାଲନ୍ତୁ, ଆଜି ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ମାନେ ଲୁହାର ଢୁକନି। ଲୁହାର ଢୁକନି ମାନେ ଯାହାକି ଆମେ ନିଶ୍ୱାସ ନେବା ଓ ଛାଡ଼ିବା। ଯେମିତି ଭାଟିମାନଙ୍କରେ ଲୁହାକୁ ଗରମ କରିବା ପାଇଁ ପବନ ଦେଇଥାଉ, ପୁଣି ଛାଡ଼ିଥାଉ, ସେମିତି ଆମର ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ଆମେ ପବନକୁ ନେଇଥାଉ ଆଉ ଛାଡ଼ିଥାଉ। କୁମ୍ଭକ ମାନେ ଯାହାକି ଆମ ଡାଇଫ୍ରାମ ମାନେ ଆବଶ୍ୟକ କରିକି ଆମେ ଭସ୍ତ୍ରିକା ପ୍ରାଣାୟାମ କରିଥାଉ। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମର ବାତ, ପିତ୍ତ, କଫ ସନ୍ତୁଳିତ ହେଇଥାଏ। ଏବେ ଆମେ ଜାଣିବା ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମ କେଉଁ କେଉଁ ଲାଭବାନ ହେଇଥାନ୍ତି। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମେ ପ୍ରଥମେ ଆମ ରେସ୍ପିରେଟୋରୀ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ, ଆମ ଅକ୍ସିଜେନ୍ ଲେଭେଲ୍ ବଢ଼ିଥାଏ, ଯାହାକି ଆମ ସବୁ ଟିସୁକୁ ପହଞ୍ଚି ପାରିଥାଏ। ଆମର ଥଣ୍ଡା, ଖାସ, କଫ, ଛିଙ୍କ ଯାହା ବି ହେଉଥିବ, ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଧୀରେ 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 ପରମାନେଣ୍ଟଲି କ୍ୟୁର୍ ହେଇଥାଏ। ପ୍ରାଣାୟାମ କରିବା ଦ୍ୱାରା ଆମ ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହେଇଥାଏ, ଯଦ୍ୱାରା କି ଆମେ ଅଧିକ ନିଶ୍ୱାସ ଆଉ ପ୍ରଶ୍ୱାସ ନେବା ଆଣିବା କରିବା ଦ୍ୱାରା ଆମର ବଡ଼ିର ଅକ୍ସିଜେନ୍ ଲେଭେଲ୍ ବଢ଼ିଥାଏ। ଅକ୍ସିଜେନ୍ ଲେଭେଲ୍ ବଢ଼ିବା ଦ୍ୱାରା ଆମର ବଡ଼ିର ଟେମ୍ପରେଚର୍ ବି ବଢ଼ିଥାଏ, ଯଦ୍ୱାରା କି ଆମର ଅକ୍ସିଜେନ୍ ଲେଭେଲ୍ ବ୍ରେନ୍କୁ ପହଞ୍ଚିଥାଏ। ବ୍ରେନ୍କୁ ପହଞ୍ଚିବା ପରେ ଆମର ଅଧିକାଂଶ ଅକ୍ସିଜେନ୍ ଆମ ବ୍ରେନ୍ ହିଁ ରିକ୍ୱାର କରିଥାଏ। ବଡ଼ିର 20% ଅକ୍ସିଜେନ୍ ବ୍ରେନ୍ ହିଁ ରିକ୍ୱାର କରିଥାଏ। ସେଥିପାଇଁ ଆମର ଯେତେବେଳେ ଏନଜାଇଟି, ଷ୍ଟ୍ରେସ୍, ଡିପ୍ରେସନ୍ କିମ୍ବା ଗୋଟେ ଷ୍ଟୁଡେଣ୍ଟ, ତାକୁ ଅଧିକ ଅକ୍ସିଜେନ୍ ଦରକାର ହେଇଥାଏ, ସେ ସେଥିପାଇଁ ଭସ୍ତ୍ରିକା ପ୍ରାଣାୟାମ କରିବା ନିହାତି ଆବଶ୍ୟକ। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମ ବ୍ରେନ୍କୁ ଅକ୍ସିଜେନ୍ ସଫିସିଏଣ୍ଟ ହିସାବରେ ପହଞ୍ଚିଥାଏ, ଯଦ୍ୱାରା କି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଭଲସେ ହରମୋନ୍ ସିକ୍ରେସନ୍ କରିଥାଏ। ଆମର ହରମୋନ୍ ସିକ୍ରେସନ୍ ହେବା ପରେ ଆମର ସବୁ ଗ୍ଲାଣ୍ଡକୁ ଅକ୍ସିଜେନ୍ କିମ୍ବା ହରମୋନ୍ ଗୁଡ଼ା ଠିକ୍ସେ କାର୍ଯ୍ୟକାରୀ ଆଉ ପହଞ୍ଚି ପାରିଥାଏ, ଯଦ୍ୱାରା କି ଆମର ଡିଟକ୍ସିଫିକେସନ୍ ହେଇଥାଏ। ଆମର ଆର୍ଟେରିଆଲ ବ୍ଲକ୍ କିମ୍ବା ଆର୍ଟେରିଆଲରେ କିଛି ଜମା ଥିଲେ ତାକୁ ସେ ବାହାର କରିକି ଫିସେସ୍ କିମ୍ବା ୟୁରିନ୍ ଦ୍ୱାରା ସେ ବାହାର କରିଦେଇଥାଏ। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଯଦ୍ୱାରା କି ଆମର ଆର୍ଟେରୀରେ କିଛି କୋଲେଷ୍ଟ୍ରଲ୍ ଜମା ହେଇଥିବ, ତାକୁ ସେ ରିମୁଭ୍ କରିବାରେ ସାହାଯ୍ୟ କରେ। ବ୍ଲଡ଼ ପ୍ରେସର ଯଦି ଆପଣଙ୍କର ସନ୍ତୁଳିତ ହେଉନି, ତାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ଆମର ଗୁଡ୍ କୋଲେଷ୍ଟ୍ରଲ୍ ଯେଉଁଟାକି HDL, ସିଏ ବଢ଼ିଥାଏ। ଆମର LDL cholesterol, ସିଏ ତାକୁ ନର୍ମାଲ୍ କରିଥାଏ କିମ୍ବା ତାକୁ ବାହାର କରିଦେଇଥାଏ। ଅକ୍ସିଜେନ୍ ଲେଭେଲ୍ ଧୀରେ ଧୀରେ ବଢ଼ିଥାଏ। ଆମ ପ୍ରତି ଶରୀରର ପ୍ରତି ଟିସୁକୁ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ପହଞ୍ଚାଇଥାଏ, ଯଦ୍ୱାରା କି ଆମକୁ ବହୁତ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ବହୁତ ବେନିଫିଟ୍ ମିଳିଥାଏ। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମର अच्छी तरह से ଫଙ୍କସନ୍ କରିଥାଏ, ଯଦ୍ୱାରା କି ଆମ ସବୁ ଏନଜାଇମ୍ ଗୁଡ଼ା ଆମାଇଲେଜ୍, ଲାଇପେଜ୍, ପେପସିନ୍ ସିକ୍ରେସନ୍ ହେଇକି ଆମର ମାନେ ପାଚକ ତନ୍ତ୍ରକୁ ଠିକ୍ସେ କାର୍ଯ୍ୟକାରୀ କରିଥାଏ। ଲିଭରକୁ ହେଲ୍ଥି ରଖିବା ସହିତ କିଡ଼ନୀର ଫଙ୍କସନ୍କୁ ଆଚ୍ଛା କରିଥାଏ ଏବଂ ପାନକ୍ରିଆଜର ବିଟା ସେଲ୍କୁ ସେ ଫଙ୍କସନ୍ କରିକି ଆମ ଡାଇବେଟିସ୍ ମେଲାଇଟସ୍ 1, 2କୁ ସେ ନିୟନ୍ତ୍ରଣ ରଖିଥାଏ। ଭସ୍ତ୍ରିକା ପ୍ରାଣାୟାମ କେଉଁ କେସ୍ରେ ଆପଣ କରିବେ ନାହିଁ? ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଥିଲେ, ଏମିତିରେ ବି ବ୍ଲଡ଼ ପ୍ରେସରାଇଜ୍ ହେଇକି ଥାଏ, ଯଦି ଆପଣ ଭସ୍ତ୍ରିକା ପ୍ରାଣାୟାମ କରିବେ ତାହେଲେ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ପ୍ରେଗନେନ୍ସି ଥିଲେ, ପିରିୟଡ଼ ଚାଲିଥିଲେ, କିଛି ସର୍ଜରୀ ଥିଲେ, ହର୍ନିଆ ଥିଲେ ଆପଣ ଭସ୍ତ୍ରିକା ପ୍ରାଣାୟାମ କରିବା ବନ୍ଦ କରିଦେବେ କିମ୍ବା କିଛି ଦିନ କରିବେ ନାହିଁ। ଭସ୍ତ୍ରିକା ପ୍ରାଣାୟାମର ତିନୋଟି ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ 20 ଥର କରିବେ, ସେକେଣ୍ଡ ଷ୍ଟେପ୍ ବି 20 ଥର କରିବେ, ଥାର୍ଡ଼ ଷ୍ଟେପ୍ ବି 20 ଥର କରିବେ। ପ୍ରଥମ ଥର ସ୍ଲୋ ଗତିରେ କରିବେ, ସେକେଣ୍ଡ ଥର ଆପଣ ମିଡ଼ିୟମ୍ ଗତିରେ କରିବେ, ଥାର୍ଡ଼ ଥର ପୁରା ସ୍ପିଡ଼ ଗତିରେ କରିବେ। ଆପଣ ଅଣ୍ଟାକୁ ସିଧା କରିକି ବସି ଯାଆନ୍ତୁ। ଧୀମି ଗତିରେ ଆମେ ଭସ୍ତ୍ରିକା ପ୍ରାଣାୟାମ କରିବା, 20 ଥର କରିବା।
ଭସ୍ତ୍ରୀକା ପ୍ରାଣାୟାମ କରିବା ପରେ ଆପଣ 1 ସେକେଣ୍ଡ, 1 ମିନିଟ୍ ଧ୍ୟାନରେ ବସି ପଡ଼ିବେ। ମିଡ଼ିୟମ୍ ଗତିରେ ଭସ୍ତ୍ରୀକା ପ୍ରାଣାୟାମ କରିବା। ଏହା କରିବା ଦ୍ୱାରା ଆପଣଙ୍କ ବଡ଼ି ବହୁତ ତେଜି ଗରମ ହେଇଯାଇଥାଏ, ସେଥିପାଇଁ ଆପଣ 1 ମିନିଟ୍ ଧ୍ୟାନରେ ବସିବେ। ଭସ୍ତ୍ରୀକା ପ୍ରାଣାୟାମ ଫାଷ୍ଟ ଗତିରେ କରିବା। ଆପଣ ବଜ୍ରାସନରେ ବସିଯାଆନ୍ତୁ, ତାପରେ ଷ୍ଟାର୍ଟ କରିବା। ଏବେ 1 ମିନିଟ୍ ଧ୍ୟାନରେ ବସିଯାଆନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।